ସ୍ୱପ୍ନ ସାକାର ହେଇଛି। ତ ବନ୍ଧୁଗଣ, ବର୍ତ୍ତମାନ ସମଗ୍ର ଭାରତ ଦେଶରେ ଆମର ଓଡ଼ିଶା ସ୍ୱତନ୍ତ୍ର ରାଜ୍ୟର ମାନ୍ୟତା ପାଇନଥିଲେ ମଧ୍ୟ ଏହା ଅନ୍ୟାନ୍ୟ ରାଜ୍ୟ
ଯୋଉ ଚରଣ ତଳେ ନମସ୍କାର କରି ମୁଁ ମୋର ସ୍ୱଭାବ ଯୋଉ
ପାଟଣାଗଡ଼ ବ୍ଲକରେ ଲୋକସେବା ଦିବସ ଧୁମଧାମରେ ପାଳନ କରାଯାଇଛି। ଏହି ଲୋକସେବା ଦିବସରେ ପାଟଣାଗଡ଼ ଉପଜିଲ୍ଲାପାଳ ଡକ୍ଟର ବିଜୟାନନ୍ଦ ସେଠୀ ମୁଖ୍ୟ ଅତିଥି ଭାବେ ଯୋଗଦେବା ବେଳେ ବ୍ଲକର ସମସ୍ତ କର୍ମକର୍ତ୍ତାଙ୍କ ସହ 30ଟି ପଞ୍ଚାୟତର ସରପଞ୍ଚ ଓ ସମିତି ସଭ୍ୟ ଯୋଗ ଦେଇଥିଲେ।
ଯେମିତିକି ହସି
ଏହି ଦିବସ ପାଳନ ଅବସରରେ ଭଲ ସେବା ପ୍ରଦାନ କରିଥିବା ତିନିଟି ପଞ୍ଚାୟତକୁ ମାନପତ୍ର ଦେଇ ସମ୍ମାନିତ କରାଯାଇଥିଲା।
ଧନ୍ୟବାଦ।
ପାଟଣାଗଡ଼ରୁ ମିର୍ଚା ନ୍ୟୁଜ୍ ଟିମ୍ ବ୍ୟୁରୋ।
ସନ୍ଦେହ ନାହିଁ। ଧନ୍ୟବାଦ।
ଉନ୍ନତି ଏତେ ଦୂରକୁ ଯାଇପାରିଛି। ତ ଜାଣିଥିବେ ଆପଣମାନେ, କୌଣସି ସମାଜର ଗଠନ ପାଇଁ ତାର ଉପଯୁକ୍ତ ନିଶ୍ଚୟ ଶିକ୍ଷିତ ହୋଇ ଆସିଛନ୍ତି, କାହିଁକି ନା ଶିକ୍ଷା ଏକ ମୂଲ୍ୟଧନ, ଯେଉଁଟାକି ଗ୍ରହଣ କରି ଆପଣମାନେ ଆଜି ଏଇ ଉପଯୁକ୍ତ ଆସନରେ ସେବା କରିବା ପାଇଁ, ଜନ୍ମଭୂମିର ସେବା କରିବା ପାଇଁ ଆସିଛନ୍ତି। ତ ବନ୍ଧୁ।
ନେକ୍ସଟ ହେଉଛନ୍ତି ତେଣ୍ଡାପଦର।
କହ, କାଏଁ ଲାଗି ପାଇଲ ପ୍ରାଇଜ୍? କାଁ?